ଯାତ୍ରାରେ ନଗ୍ନତାକୁ ନେଇ ବିବାଦ ଥମୁନାହିଁ। ଅଶ୍ଳୀଳ ନୃତ୍ୟ ବିରୋଧରେ ମୁହଁ ଖୋଲିଛନ୍ତି ବିଶିଷ୍ଟ ଯାତ୍ରା କଳାକାର ଦୈତାରୀ ପଣ୍ଡା। ସେ କହିଛନ୍ତି, ନଗ୍ନତା ଓ ଅଶ୍ଳୀଳତାକୁ ଯାତ୍ରାରେ ପ୍ରଶ୍ରୟ ଦିଆଯିବା ଉଚିତ ନୁହେଁ। ଅଶ୍ଳୀଳ ନୃତ୍ୟ ପ୍ରଦର୍ଶନ ଅଭିଯୋଗରେ ଅଭିନେତ୍ରୀ ରାନୀ ପଣ୍ଡାଙ୍କୁ ଖଣ୍ଡଗିରି ମେଳା ମନା ହେବା ପରେ ଏନେଇ ବଢ଼ୁଛି ବିତର୍କ।
ଏ କ'ଣ ଅଶ୍ଳୀଳତା? ଅଶ୍ଳୀଳତା ପେଟ ପାଇବା ମାଧ୍ୟମ ପାଇଁ ଜଣେ କଳାକାର କେବେ ନଗ୍ନତା ପରିଦର୍ଶନ କରିବନି ଦର୍ଶକ। ଦର୍ଶକ ହେଉଛନ୍ତି ଭଗବାନ। ଲକ୍ଷେ ମୁଣ୍ଡିଆ ମାରିକି ଆମେ ଦର୍ଶକ ଯାଉଛୁ, ଏଠି ନଗ୍ନତା ପ୍ରଦର୍ଶନ କରିବୁ ଦର୍ଶକଙ୍କୁ? ୱାଏ? ଯାତ୍ରାରେ ଅଶ୍ଳୀଳତାର କୋଶ୍ଚେନ୍ ନାହିଁ। ଯାତ୍ରାର ଅଶ୍ଳୀଳତାକୁ ଯେଉଁମାନେ ଭର୍ତ୍ତି କରୁଛନ୍ତି, ସେମାନେ ସାବଧାନ ହେଇଯାଆନ୍ତୁ। କେବେ ତାକୁ ପ୍ରଶ୍ରୟ ଦିଆଯିବ ନାହିଁ। ମୋ ଦର୍ଶକ ଭଗବାନ, କେବେ ତାକୁ ପ୍ରଶ୍ରୟ ଦେଏନି। କେହି ଟୋକା ଟାକଳିକା ହୁଇସିଲ୍ ମାରିକି ଶୋଇପାରି ଦେଇପାରେ, କିନ୍ତୁ ଯାତ୍ରା ମଞ୍ଚ ପବିତ୍ର ମଞ୍ଚ। ଆମ ଭରତମୁନି ନାଟ୍ୟଶାସ୍ତ୍ର ଅନୁସାରେ 33 କୋଟି ଦେବତାଙ୍କର ଆବିର୍ଭାବ। ସେମାନେ ମଞ୍ଚ ରଙ୍ଗ ଦେଖନ୍ତି, ମେଳା ଦେଖନ୍ତି।
ଖଣ୍ଡଗିରିକୁ ରାନୀ ପଣ୍ଡାକୁ ମନା, ଅଶ୍ଳୀଳତାକୁ ବ୍ୟାନ୍ କରାଯାଉ, ଇଙ୍ଗିତ କରାଯାଇ ମୋତେ ଆଉ ଯାତ୍ରା ସଚିଦାନନ୍ଦମକୁ ବ୍ୟାନ୍ କଲେ। ବର୍ତ୍ତମାନ ଯେଉଁ କାର୍ଯ୍ୟ ହେଉଛି ମଞ୍ଚ ଉପରେ, ସେଇଟା କେତେ ଦୂର ଶାଳୀନତାରେ ଯାଉଛି, ଆପଣମାନେ ମୋତେ କହିପାରିବେ କି? ନ୍ୟାୟଟା ସମସ୍ତଙ୍କ ପାଇଁ କରିବା ଦରକାର, ଜଣଙ୍କ ପାଇଁ ନୁହେଁ। ଆପଣ ମୋତେ ଦାଣ୍ଡରେ ବଦନାମ କଲେ, ଲକ୍ଷ ଲକ୍ଷ ଦର୍ଶକମାନଙ୍କ ଆଗରେ ମୋ ମୁଣ୍ଡ ତଳକୁ କରିଦେଲେ। ତାପରେ ଆପଣ ବର୍ତ୍ତମାନ ଏବେ ନଙ୍ଗଳା ନୃତ୍ୟ ପରିବେଷଣ କରୁଛନ୍ତି। ସେଗୁଡ଼ାକ ଦର୍ଶକ ଦେଖୁନାହାନ୍ତି? ମା ଭଉଣୀମାନେ ଦେଖୁନାହାନ୍ତି? ତାଙ୍କ ମୁଣ୍ଡ ଲଜ୍ଜାରେ ତଳକୁ ରହିଯାଉନି?